ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଘରେ ଅଛି ଶ୍ରାଦ୍ଧ, ତ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ହେଉଛି ଘରେ, କ'ଣ ନାହିଁ।
ପୁଅ ତ ଏବେ ଗାଧେଇ ସାରିଛି। ସେ ଶୁଣିଲା ମାନେ ଶ୍ରାଦ୍ଧ ଅଛି, ତ ସେଥିପାଇଁ ସେ ଗାଧେଇ ପଡ଼ିଲା। ଘରେ କୌଣସି ପର୍ବପର୍ବାଣି ଥିଲେ ସେ ଆରାମରେ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ନହେଲେ ଅଲଗା ଦିନ ମୋତେ ବହୁତ ହଇରାଣ କରେ। ତ ଆମର ତ ଅସ୍ଥି ବିସର୍ଜନ ସରିଛି ଜେଜେଙ୍କର, କେବଳ ଘରେ ଆସି ଟିକେ ବସୁଦେବ କରାଯିବ, ତ ଆମେ ଅରୁଆ ଖାଇବୁ, ଏମିତି ହିଁ ହେବ ଆଜି। ପୁଅ ତ ତାର ଖାଉଛି, ମୁଁ ଏପଟେ ଟିକେ ଚା ପିଇସାରି ତ ବସୁଦେବ ଘରେ କରାଯିବ, ସେଥିପାଇଁ ମୁଁ ଖେଚେଡ଼ି ତିଆରି କରୁଛି।
ଅକ୍ଷତକୁ ତଳେ ବୁଣିବ। ଚତୁଃ ସ୍ୱସ୍ତି ପୟଃ ପଞ୍ଚ ଷଢ଼ ବିଷ୍ଣୁ ଦ୍ୱାଦଶो ଦେବତା।
ଏବେ ତ ବସୁଦେବ ହେଇସାରିଛି ଘରେ, ତ ଆମେମାନେ ବସିଲୁ ସମସ୍ତେ ଖାଇବା ପାଇଁ। ମୋ ହଜବେଣ୍ଡ ଖାଇସାରିଛନ୍ତି, ତ ଦିଅର ନାହାନ୍ତି ଘରେ, ପୁଅ ତ ଖାଇସାରିଛି, ତ ଆମେମାନେ ସମସ୍ତେ ବସିକି ଏବେ ଖାଉଛୁ। ତ ଜଳଖିଆ କେହି କିଛି ଖାଇନଥିଲେ, କ'ଣ ଏମିତି ଚୁଡ଼ା ଭଜା ଖାଇଥିଲେ, ଚା ପିଇଥିଲେ। ତ ଇଭିନିଂରେ ବହୁତ ବଢ଼ିଆ ଜିନିଷଟି ଆପଣମାନେ ଦେଖିବେ।
ଖୋଇଦେ ମାମାକୁ, ମାମାକୁ ଖୋଇଦେ।
ନେ ନେ, ହେଲା ମନ ଖୁସି ତୋର?
ହଁ।
ହଁ, ବେଲୁନ ଫୁଟେଇ ଦେ, ବେଲୁନ ଫୁଟା।
ନେ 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 ନେ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ହଁ, ଏଥର ଖା ତୁ, ମନ ଖୁସି ଏଥର।
ହଁ, ଫୁଟେଇ ଦେ, ବେଲୁନ ଫୁଟା।
ବେଲୁନ ଫୁଟା ନା।
ଫୁଟେଇ ଦେ।
ତ ଫାଇନାଲି ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ମୋର ଆନିଭର୍ସରୀ ଥିଲା, କିନ୍ତୁ କେକ୍ଟା ଆମେ କୌଣସି କାରଣବଶତଃ କାଟି ପାରିନଥିଲୁ। ପୁଅ ଜିଦି କଲା, ତ ସେଥିପାଇଁ ମୁଁ ଗୋଟେ ପେଷ୍ଟ୍ରିଟା ଆଣିକି ସେ ମାନେ କାଟିଦେଲା, କୌଣସି ଖୁସି ହେଇଗଲା। ତ ଏମିତି ଚାଲିଛି ସଂସାର, ଭଲ ମନ୍ଦ ସୁଖ ଦୁଃଖ ନେଇ। ଆଉ ପୁଅ ତ ଦେଖନ୍ତୁ ବେଲୁନ କେମିତି ଫୁଟଉଛି, ପେନ୍ରେ ଫୁଟେଇଲା, ତାପରେ ଆଣିକି ମାନେ କ'ଣ କ'ଣ ସେ ଇନଷ୍ଟ୍ରୁମେଣ୍ଟ ଆଣିକି ସବୁଥିରେ ବେଲୁନଟା ଫୁଟେଇବ ବୋଲି ହେଉଛି। ଆଉ ମୋ ପୁଅ ସହିତ ତ ଏମିତି ମୋର ମାନେ ମଜା ମସ୍ତି ହସ ଖୁସିରେ ଦିନ କଟିଯାଉଛି।
ହଁ। ଧନ ସେ ଆସିଲା ନାନୀ ତମ ଦେହରେ ବୋଳିବାକୁ। ଖାଇଦେ, ତୁ ଖାଇଦେବୁ, ଯା ଖାଇଦେ, ତୁ ଯା ଖାଇଦେବୁ।
ଆଜି ଦିନଟି ତ ମୋର ବହୁତ ଭଲରେ କଟିଗଲା। ତ କାଲି ତ ଅଛି ଜାଗର, ତ ଜାଗର ପାଇଁ ଘରକୁ ପଳେଇ ଆସି ଶାଗୁ, ମିଶ୍ରି, ମାଜା ଏସବୁ ଆସିକି ରଖାଯାଇଛି। ଆମେ ପୁରା କାଷ୍ଠା ଓଷା କରୁନୁ, ତ ଶାଗୁ ଆଉ ମିଶ୍ରି ଏମିତି ସବୁ ମାନେ ଖାଇ ପିଇକି କରୁ। ଦର୍ଶନ କରିସାରିଲା ପରେ, ଠାକୁରଙ୍କୁ ପାଦୁକ ପାଇସାରିଲା ପରେ ଏସବୁ ଖାଇଥାଉ।
ଦେଖନ୍ତୁ ମୋ ପୁଅ କେମିତି ମୋତେ ନେଲ୍ ପଲିସ୍ ଲଗେଇ ଦଉଛି। ତ କାଲି ଜାଗର ଅଛି, ତୁ ଜାଗର ଓଷା କରିବୁ? ହାଁ, ଉପାସ ରହିକି କରିବୁ? ସତରେ? ଏପଟୁ ଚାହିଁ କହିଲୁ, ସତରେ ଉପାସ ରହି କରିବୁ? ଏଇନୁ କଣ କରୁଛୁ? କଣଟା ଲଗଉଛୁ? Nail polish.
ତ ସାଙ୍ଗମାନେ, ମୁଁ ଏବେ ବସିକି ମେହେନ୍ଦି ଲଗାଉଛି। କାଲି ଜାଗର ଅଛି, ତ ସେଥିପାଇଁ ମେହେନ୍ଦି ଲଗାଉଛି। ମୋ ପୁଅର ଦେଖନ୍ତୁ କେମିତି ସେ ଲଗେଇଛି।
ତାର ନାଁ ଲେଖିଦେଇଛି ଆଉ ମୋର ଲଗାଉଛି। ମାମା ଲଗାଉଛି ମାନେ ସିଏ ଲଗେଇବ, ମୁଁ ସେଥିପାଇଁ ତାର ନାଁଟା ଲେଖିଦେଲି। ତାପରେ ମୁଁ ଏବେ ମୋର ଲଗାଉଛି। ଲଗେଇ ସାରିକି ଆପଣଙ୍କୁ ଦେଖାଉଛି। ପୁଅ ତ ଶୋଇପଡ଼ିଛି, ମୁଁ ଏବେ ମେହେନ୍ଦି ଲଗାଉଛି। ଗୋଟେ ପଟ ଲଗେଇଛି, ଆର ପଟଟା ଲଗେଇବି। ତ ଆପଣମାନେ ସମସ୍ତେ ଜାଗର କରନ୍ତୁ, ମନ୍ଦିର ଯାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।